ଦୁର୍ଭାଗ୍ୟଜନକ କଥା, ଆପଣ ଦେଖିବେ ବିଗତ ଦିନରେ ଆପଣଙ୍କର କେରଳାରେ ଯେଉଁଭଳି ଭାବରେ ଭୂସ୍ଖଳନ ହେଇକିରି ବା ଇଏ ହେଇକିରି ଆପଣଙ୍କର ଲ୍ୟାଣ୍ଡ ମାନେ ମାଟି ଯେଉଁ ମଡ୍ ସ୍ଲାଇଡ୍ ହେଇଛି, ଯେଉଁଭଳି ଭାବରେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ସେହିପରି କନ୍ଧମାଳରେ ମଧ୍ୟ ଭୂସ୍ଖଳନ ହେଇଛି। ଆମେ ଏଇଟା ଗୋଟେ ପ୍ରାକୃତିକ, ଆମର ଓଡ଼ିଶା ହେଉଛି ପ୍ରାକୃତିକ ବିପର୍ଯ୍ୟୟର ଗୋଟେ ଚିର ସହଚର। କେତେବେଳେ ବନ୍ୟା ତ କେତେବେଳେ ବାତ୍ୟା ତ କେତେବେଳେ ବର୍ଷାଜନିତ ବା ଅତଡ଼ା ଖସିବା। ହଁ, ଯେହେତୁ ଆମର ପର୍ବତ ପାହାଡ଼ ଅଞ୍ଚଳ ଘେରା, ତେଣୁ ରାଜ୍ୟ ସରକାର ଏଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବେ। ଆଉ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କ ପାଇଁ ଯେଉଁ ଭୂସ୍ଖଳନ ଜନିତ କ୍ଷତି ସେ ଦିଗରେ ତର୍ଜମା କରିକିରି ଯାହା କିଛି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ଏଭଳି ଅତଡ଼ା ଖସିବାକୁ, ଯେଉଁ ଭୂସ୍ଖଳନ ହେବା ଘଟଣାକୁ ଯେ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକୁ ଚିହ୍ନଟ କରିକିରି, ଯଦି ସେଇଟା ଆପଣ ଦେଖିବେ ଗୋଟେ ରାସ୍ତା ଯାଉଥିବ, ଗୋଟେ ରାସ୍ତାର ସାଇଡ଼୍ରେ ମନେକର କେଉଁ ଜାଗାରୁ ଭୂସ୍ଖଳନ ହେବାର କୌଣସି ଆଶଙ୍କା ଥିବ, ତାହେଲେ ସେଇ ରାସ୍ତାରେ ଗାଡ଼ି ମଟର ଯେଉଁମାନେ ଯାନ ଯାଉଥିବେ ସେମାନଙ୍କର ବି କ୍ଷୟକ୍ଷତି ହେବ। ତେଣୁ ରାଜ୍ୟ ସରକାର ମଧ୍ୟ ଯୁଦ୍ଧକାଳୀନ ଭିତରେ ଏ ସମସ୍ତ ଦିଗକୁ ତର୍ଜମା କରିକିରି ଏଭଳି ଆଶଙ୍କିତ ଯେଉଁ ଅତଡ଼ା ଖସିବା ଅଞ୍ଚଳ, ଯେଉଁ ସମ୍ଭାବିତ ଅଞ୍ଚଳ ଗୁଡ଼ିକୁ ଚିହ୍ନଟ କରିକିରି ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା କିଛି ଗ୍ରହଣ କଲେ ଭବିଷ୍ୟତରେ ଆଉ କୌଣସି ଧନହାନି ବା ବିପର୍ଯ୍ୟୟକୁ ଏଡ଼ାଯାଇପାରିବ। ତେଣୁ ଯେଉଁଟା ଘଟିଛି ସେଇଟା ନିଶ୍ଚିତ ଭାବରେ ଦୁଃଖଦାୟକ, ଚିନ୍ତାଜନକ କଥା। ସେ ଦିଗରେ ରାଜ୍ୟ ସରକାର ଗୁରୁତ୍ୱର ସହିତ ଚିନ୍ତା କରିବା ନିହାତି ଆବଶ୍ୟକତା ଅଛି।